ନୂଆପଡ଼ାରେ ବିଜେଡି ହାରିବା ଶୁଣି ଭୋ ଭୋ କାନ୍ଦିଲେ ନବୀନ। ଓଡ଼ିଶାରେ ଖତମ ହୋଇଗଲା ବିଜେଡିର ଗଡ଼। ବିଜେଡି ହାରିବା ଶୁଣି ରାତିରେ ବାଉଳି ଚାଉଳି ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ଦିନେ କରୁଥିଲେ ରାଜଭୋଗ, ଏବେ କରିବେ ଘର ଭୋଗ। ହଁ ଆଜ୍ଞା, ରାଜନୀତିରେ କେହି ସର୍ବଶକ୍ତିମାନ ନୁହନ୍ତି। ଉଦାହରଣ ବିଜେଡିକୁ ନିଆଯାଇପାରେ। 24 ବର୍ଷର ଦଳ କି ମୁହୂର୍ତ୍ତରେ ଟଳି ପଡ଼ିଲା। ଆଶା ଥିଲା ନୂଆପଡ଼ା ସେମିଫାଇନାଲ ବିଜେଡିକୁ ବଳ ଦେବ, ହେଲେ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡିକୁ ମାଟିରେ ମିଶାଇଥିଲା ବିଜେପି। ଏବେ ଚର୍ଚ୍ଚା ହେଉଥିଲା ସରକାରୀ ଦଳରେ ରହିଥାଏ ଖୁବ୍ ଦବଦବା। ସେହି ଚର୍ଚ୍ଚା ଏବେ ସତ ହୋଇପାରେ ବୋଲି କୁହାଯାଉଛି। ନୂଆପଡ଼ାବାସୀ ନବୀନ ବାବୁଙ୍କ ପ୍ରତି ଦେଖାଇଥିବା ସମର୍ଥନ, ତା ସହ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ମାମୁଁ ଘରର ସମ୍ପର୍କ ନୂଆପଡ଼ାରେ କାମ ଦେବ ନାହିଁ ବୋଲି ଏବେଠୁ ଶୁଣାଗଲାଣି। ଯଦି ଏହା ସତ୍ୟ ହୁଏ, ତେବେ ପୁରା ରାଜ୍ୟରେ ବିଜୁ ଜନତା ଦଳର ପତନ ନୂଆପଡ଼ା ଉପନିର୍ବାଚନରୁ ଆରମ୍ଭ ହୋଇଗଲା ବୋଲି ଜାଣିବାକୁ ମିଳିବ। ତେବେ ଦେଖିବାକୁ ରହିଲା ଆଉ କିଛି ସମୟ ପରେ କାହାର ଫିଟୁଛି ବାଣ ଆଉ କାହାର ଫୁସୁକି ଯାଉଛି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ଗୋଟିଏ ପରେ ଗୋଟିଏ ରାଉଣ୍ଡ ସରି ସରି ଯାଉଛି। କିଛିଙ୍କ ପାଇଁ ଖୁସିର ଖବର ଆଣିଦେଉଛି, ଆଉ କିଛିଙ୍କ ପାଇଁ ମୁଣ୍ଡ ବିନ୍ଧା ବଢି ବଢି ଚାଲିଛି। ଚାହୁଁ ଚାହୁଁ ସବୁ ଚର୍ଚ୍ଚା ହୋଇଯିବ ଫର୍ଚ୍ଚା। ହଁ ଆଜ୍ଞା, ଆଜି ସରିବ ସବୁ ଖେଳ, ସବୁ ରଣନୀତି ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। 2.5 ଲକ୍ଷ ଭୋଟରଙ୍କ ଭୋଟ କରିବ ନିଷ୍ପତ୍ତି, କିଏ ଜିତିବ ନୂଆପଡ଼ା ଗଡ଼ ଆଉ କାହାର ବଡ଼ ବଡ଼ ସ୍ଲୋଗାନ ପବନରେ ଉଡ଼ିଯିବ। ତିନି ଦଳ ମଧ୍ୟରେ କଡ଼ା ଟକ୍କର ଚାଲିଥିଲା, ତା ସହ ସ୍ୱାଧୀନ ବି ଦେଖାଇଥିଲେ ବଳ। ଏବେ ସବୁ ବଳ ଭାଙ୍ଗିଦେବେ ସାଧାରଣ ଜନତା। ନୂଆପଡ଼ା ବିଜେଡି ଗଡ଼, ସେଠାରେ ବିଜେଡି ମାରିବ ବାଜି। ଅନ୍ୟପଟେ ବିଜେପି ପ୍ରଥମ ଥର ନୂଆପଡ଼ାରେ ଭାଗ୍ୟ ପରୀକ୍ଷା କରୁଛି, ତେଣୁ ଜୟ ହୋଇପାରନ୍ତି ବିଜେପି ବିଜୟର ସୂତ୍ରଧର। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଜଣେ ଆଦିବାସୀ ଚେହେରା ଏବଂ କଂଗ୍ରେସର ଜଣେ ଟାଣୁଆ କର୍ମୀ। ଜନତାଙ୍କୁ ଆଦିବାସୀଙ୍କ ବିପୁଳ ଭୋଟ ବଳରେ ସେ ବିଜୟୀ ହେବେ ବୋଲି ଚର୍ଚ୍ଚା ମଧ୍ୟ ହେଉଥିଲା। ହେଲେ ଭୋଟ ଗଣିତ କିଛି ଭିନ୍ନ ଚିତ୍ର ଦେଖାଇଲାଣି। ସର୍ବମୋଟ 26 ରାଉଣ୍ଡ ଗଣତି ମଧ୍ୟରେ ଅର୍ଦ୍ଧାଧିକ ବିଜେପି ପ୍ରାର୍ଥୀ ଜୟଙ୍କୁ ବିଜୟୀ କରିସାରିଥିବା ବେଳେ ବିଜେଡି ଓ କଂଗ୍ରେସକୁ ପଛରେ ପକାଇ ସାରିଛି। ଗଣତି ଶେଷ ପର୍ଯ୍ୟନ୍ତ କିଏ ବଢିବ ଆଉ କିଏ ଛିଡ଼ିବ, ହେଲେ କାହା ମୁଣ୍ଡରେ ସୁନା କଳସ ଢାଳିବେ ଜନତା, ତାହା ଆଉ କିଛି ସମୟରେ ସ୍ପଷ୍ଟ ହୋଇଯିବ। ସେଲିବ୍ରେସନ ପାଇଁ ସବୁ ଦଳରେ ଆତସବାଦୀ ପ୍ରସ୍ତୁତ ହୋଇଛି, ହେଲେ କାହାର ଫୁଟିବ ଆଉ କାହାର ଫୁସୁକି ଯିବ କେବଳ ସମୟକୁ ଅପେକ୍ଷା। ଦର୍ଶକ ବନ୍ଧୁ, ବିଜେପି ବଢୁଛି, ବିଜେଡି ବଢୁଛି, କଂଗ୍ରେସ ବି ବଢି ବଢି ଚାଲିଛି। ସମୟ ସମୟରେ ଦଳରେ ଭୋଟ କମୁଛି ଆଉ ବଢୁଛି। ଏପରି ସ୍ଥିତିରେ କିଏ ଜିତିବା ଥୟ ତାହା କହିବା ମୁସ୍କିଲ। ଶେଷ ମୁହୂର୍ତ୍ତରେ ହାରୁଥିବା ଦଳ ବି ଜିତି ଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।